ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର। ଆଜି କେତେ କ'ଣ ରୋଷେଇ କରିବାର ଅଛି, ରୋଷେଇ କ'ଣ ଆଉ ଆଜି ଯେଉଁ ମାନେ ଆମର ଯେଉଁ ସ୍ମୃତିର ବାହାଘର 23 ତାରିଖରେ, ଭାଉଜ ଘର ତ ତାକୁ ମାନେ କନିଆ ଡାକରା ସେ ଯାଇଥିଲା, ଭାଉଜଙ୍କ ଘରେ ଖାଇଥିଲା। ଆଜି ଆମର ଡାକିଛୁ। ଆଜି ହେଉଛି ରବିବାର, ସେ ଆଜି ଆମ ଘରକୁ ଆସିବ। ଆଉ ମୁଁ କ'ଣ କ'ଣ ବନଉଛି ଆପଣମାନେ ଦେଖିବେ, ଆଉ ସେ କ'ଣ ଖାଇଲା। ମୁଁ ଟିକେ ମାନେ ଚେଷ୍ଟା କରିଛି ଟିକେ ଅଲଗା ବନେଇବାର। ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରୁଛି, ଆଉ ସେ ଖାଉଛି, ସେ ଖୁସି ହେଉଛି କି ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ ରୋଷେଇ ହେଉଛି, ଉପମା ହେବ ଆଉ ଡାଲମା ଏଠି ବସିଛି। ଉପମା ଡାଲମା ଖାଇବୁ। ଆଉ ବଡ଼ କଡ଼େଇ ବସିଛି, ସମସ୍ତେ ଖାଇବେ ସେଥିଲାଗି। ପିଆଜ ଭାଜିକି ପାଣି ଦେଇ ଦେଇଥିଲି, ଏ ଫୁଟିଲାଣି, ଆସ୍ତେ ଆସ୍ତେ ପକେଇଦେବା। ଉପମା ହେଇଗଲାଣି, ଆଉ ଖାଲି ଡାଲମାଟା ଛୁଙ୍କ ହେଇଗଲେ ହେଇଯିବ। ମାଛ ଆସିଛି, ଆଉ ମାଛ ଯାଉଛି ଏବେ ଭାଜିବ। ଆଉ ଶାଗ ଧୁଆ ହେଇକି ରଖା ହେଇଛି, ସେଇଟା ମମି ତାର ଇଏ କରିବ, ଭାଜିବ କ'ଣ ବେସନ ଦେଇକି। ମୁଁ ଯାଉଛି ମାଛ ତକ ଭାଜିଦିଏ। ଏବେ ମାଛ ଭଜା ହେଇଗଲାଣି ଅଳ୍ପ, ଆହୁରି କେତେ ଅଛି। ମୁଁ ବେଶୀ ଭିଡ଼ିଓ କରିପାରିବିନି, କାରଣ କାମ ଶୀଘ୍ର ଶୀଘ୍ର ସାରିବାର ଅଛି। ଆଉ ଏମିତି ଆଉ ଶୀଘ୍ର ସାରିବାକୁ ପଡ଼ିବ ଟିକେ। ଆହୁରି କେତେ କ'ଣ ଫେରେ ରୋଷେଇ କରିବାର ଅଛି। ମାଛ ସବୁ ଭାଜି ଦେଇଥିଲି, ଆଉ ଏଠି ତରକାରୀ ମମି କଲା, ଆଉ ମୁଁ ଏପଟେ ଟିକେ ବାଦାମ ଭାଜୁଛି, ବାଦାମ ଚଟଣି ହେବ। ଆଉ ଆଜି ସ୍ମୃତି ଆସିବ ଖାଇବା ପାଇଁ, ସେଥିପାଇଁ ଏତେ ସବୁ ଜିନିଷ ହେଉଛି। ଆଉ ଏଠି କଖାରୁ ହେରିକା କଟା ହେଇଛି, ମମି ତାର ଶାଗ ଭାଜିବ। ଏଠି ଶାଗ କଟା ହେଇଯାଇଛି, ଆଉ ଆଳୁ ସିଝେଇଛି, ଆଳୁ ଭର୍ତ୍ତା ଗୋଟେ ହେବ, ସିଏ ଖାଇବ ଦହି ପଖାଳ। ଆଉ ଦେଖିବା ପଖାଳ ସାଙ୍ଗକୁ କ'ଣ କ'ଣ ଆଇଟମ୍ ଯାହା ମୁଣ୍ଡରେ ଜୁଟିବ କରିବା। ଆଉ ଯାଉଛି। ଆଉ ଏବେ ମୁଁ ବାଇଗଣ ଭାଜୁଛି। ଆଉ ମୁଁ ସବୁ ଜିନିଷଟା ତ ଯାହା କରୁଛି ମୁଁ ଦେଖେଇ ପାରୁନି, ଟିକେ ତରତରରେ ଅଛି। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ମୋ ମମି କ'ଣ ଏଇଟା ବେସନ ଦେଇକି ଶାଗ ଭାଜିଛି। ଏଠି ଆଳୁ ସିଝେଇକି ରଖିଛି, ଆଉ ଚଟଣି ହେବ, ଆଳୁ ଚକଟା ହେବ। ଏଠି ଦେଖନ୍ତୁ, ମମି ମାଛ ତରକାରୀ କରିଦେଇଛି। ଏମିତି ସବୁ ଚାଲିଛି। ଆଉ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆ ଭାଜୁଛି, ଚୁଙ୍ଗୁଡ଼ି ଶୁଖୁଆ ଚଟଣି ହେବ। ଆଉ ଏଇଟା ହେଇଗଲାଣି, କାଢ଼ିଦେବି। ଶୁଖୁଆ ଭଜା ହେଉଛି। ଟିକେ ଟିକେ ରେଡ଼ି ହେଇଗଲାଣି କାମ, ଆଉ ହେଇଗଲାଣି ସବୁ। ମୁଁ ଆଙ୍କୁ କହିଲି ଟିକେ ହେଲ୍ପ କରିଦିଅ ପ୍ଲିଜ୍। ଆସିଗଲେ ଟିକେ ହେଲ୍ପ କରିବାକୁ, ଛୁଙ୍କ ମରାମରି କରିବାକୁ। ମୁଁ କେତେ ଝାଳରେ ମୋର ତ ଅବସ୍ଥା ନାହିଁ ଆଉ ଗଲା। ଏଇଟା କମ୍ ଆଞ୍ଚ କରିଦିଅ। ଏଇଥିରେ ଭାତରେ ଛୁଙ୍କଟା ଢଳା ହେବ। ଦେଖନ୍ତୁ, ଛୁଙ୍କ ମରା ହେଇଗଲା, ଏବେ ଇଏ ଗୋଳେଇ ଦଉଛନ୍ତି। ଆଉ ଟିକେ ପାଣି ମିଶିବ କି ଗଲୁ?
ନା, ପାଣି ନାହିଁ।
ଆଜି ହେଇଗଲାଣି। ରୋଷେଇ ହେଇଛି ଦହି ଭାତ। ଏଇଟା ପୂଜା
ଏଇଟା ଆମ୍ବୁଲ।
ଦହି ପଖାଳ, ଆମ୍ବୁଲ ବଡ଼ି।
ପାଣି। ଏଇଟା କ'ଣ? ବଡ଼ି।
ବଡ଼ି, ଟମାଟୋ ଚକଟା, ଆଳୁ ଭର୍ତ୍ତା, ଚିପ୍ସ।
ବାଇଗଣ ଏଇଟା ବଡ଼ି ଯୋଉ ବାଦାମ ଚଟଣି,
ମାଛ ତରକାରୀ,
ଆମ୍ବ, ଏଇଟା ଚୁନା ପକା ଶାଗ, ବେସର।
ବେସନ
ବେସନ, ମାଛ ଭଜା, ଆଉ କଣ ଏଇଟା ବଡ଼ି ଚୁରା।
ଏଇଟା ଶୁଖୁଆ ଚଟଣି।
ଚୁଙ୍ଗୁଡ଼ି ଶୁଖୁଆ ଚଟଣି।
ଆଉ ପିଆଜ, ଲଙ୍କା, ଲେମ୍ବୁ। ଆଉ
ଆଜି ପୁରା ପଖାଳ ଦିବସ।
ଆଜି ପଖାଳ ଦିବସ ପାଳି ଦଉଛୁ। ସେ ସମସ୍ତଙ୍କ ଘରେ ଖାଉଛି ଭାତ ତରକାରୀ କେତେ କ'ଣ। ମୁଁ କହିଲି ନାଇଁ, ଟିକେ ଅଲଗା କରିକି ଦବା, ପଖାଳ ଭାତ କରିକି।
ତା ସହିତ ମୁଁ ଫ୍ରି ହେଇଛି।
ଆମର ଓଡ଼ିଶାର ବେଷ୍ଟ ହଉଛି ପଖାଳ। ଆଉ ପଖାଳକୁ ଛାଡ଼ିଦେଲା ଆଉ କଣ ଅଛି? ଗରମ ଦହି ପଖାଳ। ହଉ, ଗୋବିନ୍ଦ ଭାଇ ମନ ପକେଇ ଦଉଛନ୍ତି ଖାଲି ଦହି ପଖାଳ। ଲୁଣ ପୂଜା ଲୁଣ ହେରିକା କୋଉଥିରେ ଦରକାର ହବ ପକେଇବୁ। ଆଁ କଣ? ହଁ।
ଜୟ କଳା।
ଚେୟାର ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି ଚେୟାର। ଏପଟକୁ ଏପଟକୁ।
ଖାଇସାରିବା ପରେ ସ୍ମୃତିକି ଭାଉଜ ଅଳତା ଲଗେଇଦେଲେ। ଏବେ ମମି, ମୁଁ ଆଉ ବଡ଼ ବୋଉ ଆଣିକି ଖାଉଛୁ। ବହୁତ ଲେଟ୍ରେ ଆମେ ଆଜି ଖାଉଛୁ, 3ଟା 3:30 ହେଇଯିବ ଖାଉଛୁ, କାରଣ ବାପାଙ୍କ ଦେହ ଭଲ ନଥିଲା ଆଉ ବାପାଙ୍କର ଜ୍ୱର ହେଇଯାଇଥିଲା, ଦେହ ଭଲ ନଥିଲା। ତାପରେ ବାପାଙ୍କ କଥା ବୁଝାବୁଝି କରିକି ତାଙ୍କ ଦେହ ଟିକିଏ ଭଲ ହେଲାରୁ ଯାଇକି ଆମେ ଖାଇଲୁ। ମନଟା ଜମା ଭଲ ନଥିଲା, ବାପାଙ୍କ ଦେହ ଭଲ ନଥିଲା ବୋଲିକି। ଆଉ ଜ୍ୱରଟା ହେଇଛି, ଜମା ଟିକେ ଛାଡ଼ୁନି। ମେଡ଼ିସିନ ହେରିକା ଖାଉଛନ୍ତି। ସେ କହିଛନ୍ତି, ଡକ୍ଟରଙ୍କୁ ପଚରାଯାଇଥିଲା, କହିଲେ 3-4 ଦିନ ଲାଗିବ ଛାଡ଼ିବ। ଆଉ ତାପରେ ସ୍ମୃତି ହେରିକା ଖାଇକି ପଳେଇଲେ ଆଉ ଇସୁ ବାପା ବି ଖାଇ ଦେଇଥିଲେ। ଆମେ କିନ୍ତୁ 3:30 ପାଖାପାଖି ହେଇଯିବ ଖାଉଛୁ। ଆଉ ମୁଁ ଆଜି ସ୍ମୃତି ପାଇଁ ବନେଇଥିଲି ପଖାଳ ଭାତ। ଆଉ ସମସ୍ତେ ତ ଭାତ, ମାଛ ତରକାରୀ, କିଏ କେତେ କ'ଣ ଦେଉଛନ୍ତି, କିନ୍ତୁ ଯେଉଁଟା ତାକୁ ଭଲ ଲାଗିବ ଭାବିଲି ଦହି ପଖାଳଟା କଲେ ତାକୁ ଭଲ ଲାଗିବ ବୋଲି, ତାକୁ ବହୁତ ଭଲ ଲାଗିଲା। ଆଉ ସେ ଦହି ପଖାଳ ଖାଇକି ପୁରା ଖୁସି। ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଆଇଟମ୍ ବନେଇଥିଲି। ଆଉ ଦହି ପଖାଳ ସାଙ୍ଗରେ ଯାହା ମାଛ ଭଜା ହଉ କି ଯାହା ବି ହଉ, ଯାହା ଯେମିତି ହେଇଥିଲା, ଆଉ ସେ ପୁରା ଖାଇକି ଖୁସି ହେଇଗଲା। ଆଉ ଆପଣମାନେ ଦେଖିଥିବେ ମାନେ କିଏ କେତେ କ'ଣ କରିକି ଡାକନ୍ତି, କିନ୍ତୁ ମୁଁ ଟିକେ ୟୁନିକ୍ କଲି। ଆମର ଯେଉଁଟା ଓଡ଼ିଶାର ପୁରା ଇଏ ଯେଉଁ ଆମର କହିଲେ ମାନେ ଆମର ସବୁ ଜାନ୍ ଦହି ପଖାଳ, ଆଉ କରିକି ଦେଲି। ସିଏ ବି ଖୁସି, ଆମେ ବି ଖୁସି। ଗଲୁ, ଖାଇଲୁ ପିଇଲୁ ଦିନ। ସେମିତି ବାପାଙ୍କର ମଝିରେ ଖାଇଲା ଟାଇମ୍ରେ ଗୋଟେ ଫୋନ୍ ଆସୁଛି। ବାପାଙ୍କର ଖାଇଲା ଟାଇମ୍ରେ ନା ମଝିରେ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା, ଟିକେ ମନ ଭଲ ନାହିଁ। ବାପାଙ୍କର ଡାୟାଲିସିସ୍ ହେଉଛି, କେତେବେଳେ ଦେହ ଭଲ ଖରାପ ଭଲ ଖରାପ ଏମିତି ଲାଗି ରହିଛି, କେତେବେଳେ ଭଲ ରହୁନି ଦେହ। ସେଇଟା ଟିକେ ଅସୁବିଧା ହେଇଯାଇଛି ଏମିତି। ଆଉ ଏବେ ମୁଁ ସନ୍ଧ୍ୟାବେଳେ ଟିକେ ପାର୍ଲର ଆସିଛି। ଆଉ ରଜ ମାନେ ରଜକୁ ବି ଟାଇମ୍ ହେଲାନି ଆସିକି ଆଇବ୍ରୋ ଟିକେ ସେଭ୍ କରିବା ପାଇଁକି। ଆଇବ୍ରୋ ଗୁଡ଼ାକ ବହୁତ ହେଇଯାଇଛି, ସେଥିପାଇଁ ପାର୍ଲର ଆସିଛି। ଆଉ ଆଇବ୍ରୋ ମୁଁ ମାର୍କେଟ ଆସିଥିଲି, ମୁଁ କହିଲି ଆସିଛି ତ ମୁଁ ଆଇବ୍ରୋ ସେଭ୍ କରିଦେଇକି ପଳେଇବି। ଆଉ ଇଏ କହିଲେ ହଁ ହଉ କରିଦେ। ଏ ଭାଇଙ୍କର ବନମାଳୀପୁର ମାର୍କେଟରେ ଗୋଟେ ଭଲ ଜୁସ୍ ସେଣ୍ଟରଟା ଅଛି। ଆଉ ସବୁ ଫ୍ରୁଟ୍ସ ପକେଇକି ସେ ମାନେ ଜୁସ୍ ବନେଇକି ଦିଅନ୍ତି। କଷ୍ଟର୍ଡ଼ ବି ଅଛି, ବହୁତ ପ୍ରକାର ମାନେ ଅଛି, ଭେରାଇଟି ରଖିଛନ୍ତି ତାଙ୍କର। ବଢ଼ିଆ ଲାଗେ, 10 ଟଙ୍କା 30 ଟଙ୍କା ଏମିତି। ଆଉ ଏଠି ଦେଖନ୍ତୁ, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ରେଡ୍ଡି ବ୍ଲଗ୍ସ, ତାଙ୍କର ମାରିଦେଇଛନ୍ତି ଏମିତି ମାନେ ଚ୍ୟାଲେଞ୍ଜ ବି କରାହୁଏ 25 ସେକେଣ୍ଡ, ଯେମିତିକି 8 ଗ୍ଲାସ୍ ପିଇଲେ ଆଉ ୱିନରକୁ କ'ଣ ଦେବେ ସେ, ଜୁସ୍ ଫ୍ରି ଅଛି, ଏମିତି କିଛି ଅଛି ତାଙ୍କର।
ଗ୍ଲାସ 30 ସେକେଣ୍ଡରେ।
କଷ୍ଟର୍ଡଟା ନା?
ହଁ।
ତମ ଭାଇ ଆସୁନାହାନ୍ତି ଦୋକାନକୁ ଆଉ?
ଇସିତା ବ୍ଲଗ୍ସ ଚ୍ୟାନେଲ ତମରି ନା?
ହଁ।
ଦେଖୁଛନ୍ତି ଭିଡ଼ିଓ। ଆମର ସାନ ଭାଇ ସେ।
ହଁ, ନା, ସିଏ ବି ଭିଡ଼ିଓ ଛାଡ଼ନ୍ତି ଯେ ମୁଁ ଦେଖେ। ବନମାଳୀପୁର ମାର୍କେଟର ଭିଡ଼ିଓ ଛାଡ଼ିଥିଲେ।
ଗୋଟେ ଦିଅ, ମୁଁ ପିଇଛି ତ।
ଗୋଟେ।
ମୁଁ ତ ନା ପିଇକି ଯାଇଛି ଆଉ।
ମୁଁ ଏଠି ଗୋଟେ କହିଲି ମୋତେ ଫ୍ରୁଟ୍ ଜୁସ୍ ଦିଅ ବୋଲି, ସେ ଦେଇଥିଲେ ଆଉ ଫ୍ରୁଟ୍ ଜୁସ୍ଟା ବହୁତ ଟେଷ୍ଟି ଥିଲା। ଏ ଭାଇ ଆଙ୍କୁ କହୁଛନ୍ତି, ଆଉ ମୁଁ ତ ତମକୁ କେବେ ଭିଡ଼ିଓରେ ଦେଖୁନି, ମୋତେ ଏତେ ଜୋରେ ହସ ଲାଗିଲା। ଇଏ କହିଲେ ମୁଁ ବା ବାହାରେ ରୁହେ ଆଉ ସେଥିପାଇଁ ମୋତେ ଭିଡ଼ିଓରେ ଦେଖିପାରନି, ଆଉ ଏବେ ଭିଡ଼ିଓରେ ଦେଖିବ। ଆଉ ଇଏ ଭାଇ ଆମର ସବୁ ଭିଡ଼ିଓ ଦେଖନ୍ତି। ଏବେ ଆମେ ମାମୁଁ ଘରକୁ ପଳେଇ ଆସିଛୁ ଆଉ ଇଏ ଆସିଛନ୍ତି ଯେହେତୁ ସେଥିପାଇଁ ମାଇଁ ଡାକିଥିଲେ, ଆମେ ପଳେଇ ଆସିଛୁ ମାମୁଁଙ୍କ ଘରକୁ। କେମିତି କରୁଛି?
ଆଉ ଟିକେ।
ଏ ଏ।
ଆଉ ପିଇବ? ହେଁ?
ଓହୋ, କେଡ଼େ ସୁନ୍ଦର ପବନ ହଉଛି କି ମାଇଁ। ପିଇକି ସେ କ'ଣ ହଉଛି? ସେ ଯୋଉ ମାଜା ଫାଜା ପିଏ ତ ସେଗୁଡ଼ା କିଛି ହୁଏନି, ଏଗୁଡ଼ା ଚାଇଁ ଚାଇଁ ଲାଗିଯାଉଛି ଆଉ। ନା ବା ସିଏ ନା ଦିଅନି ତାକୁ।
ଆଉ ପିଇନା।
କ'ଣ କ'ଣ ତୋ ବାପା ଉଠି ଉଠି ବାଡ଼ାଏ। ଏଇ ଉଠୁ ଉଠୁ, ଏଇ ଉଠୁ ଉଠୁ, ବାପାକୁ ଚୁମୁଡ଼ି ଦେ। ତୋ ବାପାକୁ ବାଡ଼େଇବି। ଆଁ, ତୋ ବାପାକୁ ମାଡ଼ ହବ। କାହା ବାବା? ଆଉ ମୋର କ'ଣ? ଆଁ? ସ୍ୱାମୀ ଗଲା, ଓହ୍ଲେଇଛି ସେ। ମୁଁ ଯାଉଛି ତୋ ବାପା ପେଟକୁ କେଞ୍ଚି ଦେବି। ଏବେ ଆମେ ମାମୁଁ ଘରେ ଅଛୁ, ଯାଇନୁ ନା ଗଲୁ? ଯିବୁ ଆଉ ଟିକେ ଥଣ୍ଡାରେ ବସି ପଡ଼ିଛୁ। ଥଣ୍ଡାରେ ବସିଲେ କ'ଣ ହବ, ବାହାରକୁ ଗଲେ ତ ଚେଙ୍କା ଲାଗିଯିବ। ଇସୁ କେମିତି ଆଟାକ୍ କରୁଛି, ତା ଖାଲି କହିଦେବ ଟିକେ, ତା ବାପାକୁ ବାଡ଼େଇବୁ କି କ'ଣ କରିବୁ ସିଏ, ବାପରେ ଯାହା ହଉଛି। ଇସୁ, ଇସୁ, ଉଠ। ତୋ ବାପା ନାକ
ପପି ଦେଇଦେନୁ, ପପି ଦେଇଦେନୁ ମତେ। ଆଉ ଆଉ।
ମୁଣ୍ଡ ସାଇଜ କରିଦେଲୁ, ଚୁଟି ବାପାର ସାଇଜ କରିଦେଲୁ। ବାଡ଼େ ବାଡ଼େ, ପୁରା ବାପାକୁ ତାର ପ୍ରୋଟେକ୍ଟ କରିକି ଅଛି। ମୋ ସୁନ୍ଦରୀଟା, ମୋ ଗୁଗୁଲୁଟା। ମା, ବାପା ଗାଲ ଚିପିଦେଲୁ। ଇସୁ, ସେ କାହା ବାବା? ବାବାକୁ ହକ୍ କରିଛୁ? ହକ୍ କଲୁ ବାଲେ। ଏଇଠି ମାଇଁ ରୁଟି କରୁଛନ୍ତି ଆଉ ଏଇଟା ହେଇଛି ଚିକେନ ହେଇଛି, ଥୁଆ ହେଇଛି।
ଚିକେନଟା ଖୋଲି ନା।
ପୁଅ।
ମାଇଁ ଖାଇବାକୁ ବନେଇଛନ୍ତି ରୁଟି ଆଉ ଚିକେନ୍। ମୁଁ କହିଲି ମୋତେ ଭାତ ଦିଅ, ମୁଁ ଖାଇଦେବି, ଗରମ ଭାତ ଥିଲା। ଆଉ ମୁଁ ଖାଉଛି ଭାତ ଚିକେନ୍, ଇଏ ଖାଉଛନ୍ତି ରୁଟି ଆଉ ପାମ୍ପଡ଼। ଏଠି ଝିଅ ଖାଲି ଦୁଷ୍ଟ ହେଉଛି, ଏପଟ ସେପଟ ହେଉଛି। ମାମୁଁ ଖଟ ଉପରେ ସେଇଠି ଶୋଇଛନ୍ତି, ମାଇଁ ପୁଅ ବି ସେଇଠି ଏପଟ ସେପଟ ହେଉଛି। ଆଉ ଆମେ ଭାବିନଥିଲୁ ଯେ ଖାଇ ପିଇକି ରହିବାକୁ ପଡ଼ିବ ବୋଲିକି, ଆଉ କିନ୍ତୁ ଖାଇସାରିବା ପରେ ମାମୁଁ ଘରେ ରହିଗଲୁ ରାତିରେ। ଆଉ ଟିକେ ଟିକେ ଖାଇବୁ। ଆଁ,
ହୁଁ।
ଏଇଥିରେ ପକେଇବା। ଖାଉନ ପାମ୍ପଡ଼? ଖାଇବନି? ରାଗ ଅଛି କି ପାମ୍ପଡ଼ଟା ଟିକେ? ମାଇଁ ନନଭେଜ୍ ବହୁତ ଭଲ ବନାନ୍ତି, ସ୍ପେଶିଆଲି ମାନେ ଚିକେନଟା ଯେଉଁ ମାନେ ରାନ୍ଧନ୍ତି, ଚିକେନଟା ବହୁତ ଟେଷ୍ଟି ବନାନ୍ତି ମାଇଁ।
ପାମ୍ପଡ଼ ଦେବି, ଖାଇସାରିଲେ ପାମ୍ପଡ଼ ଦେବି। ଆମ୍ବ ଖଟା ଖାଇବୁ? ଆମ୍ବ ଖଟା।
ନାଚୁଛି ପାମ୍ପଡ଼ ଖାଇକି।
କିଛି ଟିକେ ଭାତ ଚିକେନ ଖାଉନୁ, ଆଉ ଆର ବର୍ଷକୁ ଖାଇଲା ବେଳକୁ।
ଚିକେନ ମାମୁଁ ଯେତିକି ଖୁଆଇ ଦେଇଥିଲେ ସେଦିନ ଚିକେନ ପକୋଡ଼ା, ସେତିକି, ଆଉ ତା ପଟୁ ଖାଇବାକୁ ନାହିଁ।
ସିଏ ସିଆଡୁ ବ୍ରହ୍ମଚାରୀ ହେଇକି ଆସିବ।
ଏ ମାମୁଁ ଉତ୍ତରାଖଣ୍ଡରେ ଆଇଁଷ ନାହିଁ, ନନଭେଜ ଏ ଘର ବାଲା ମନା କରିଦେଇଛି, ମୋ ଘରେ ଆଇଁଷ ପୁରେଇବନି କି ତମେ ଆଇଁଷ ଖାଇବନି।
ଆଇଁଷ ଖାଇବେନି। ବ୍ରାହ୍ମଣ।
ଆଁ?
ସର୍ଦ୍ଦାର ଲୋକ।
ସର୍ଦ୍ଦାର ଲୋକ।
ସେପଟ ଲୋକ ଖାଉନଥିବେ।
ମାନେ ତମ ଘରେ ତ ଶୋଇ ହଉନଥିବ, ଗରମ ପ୍ରବଳ ହଉଥିବ, ଭାଣ୍ଟିଲେଟ ଜମା ନାହିଁ, ପବନ।
ପ୍ରବଳ ଗରମ, ପ୍ରବଳ। ଆମର ଦିନ ସାରା ଫଳିଗଲାଣି ସବୁ।
ମୁଁ ଦିନ ଯାକ ଏଇ ବରଣ୍ଡାରେ ଗଡୁଛି, ଆଉ ଘର ଦିନ ଯାକ ତ ଘରେ ପଶିହବନି।
ଘରେ ବିଲକୁଲ ପଶି ହଉନି।
କାଲି ତ ରାତିରେ ତ ଶୋଇ ହେଲାନି କାଲି।
ଏ ସବୁ ତାତି ଯାଉଥିବ।
ହଁ।
ସେ କୁଲର ଯାଉଥିବ।
କୁଲର ବି ସେ କାମ କରୁନି ଘର ଭିତରେ।
ନାଇଁ, ତୋର।
ଦେ, ଏଇଟା କଣ? ଏଇଟା କଣ କହିଲୁ? ଏଇଟା ଆଇସ୍କ୍ରିମ। ତୁ କାହିଁ ଖାଉନୁ? ଦେ ନା।
ପାଟିକି ଦେ, ତା ପାଟିକି ଦେ।
ଛାଡ଼େ।
ତଳେ ପକେଇବୁନି। ନ ଖାଇକି ମିଠା ଲାଗୁନି। ଚାମଚଟା ତ।
ଭାଇ, ବଦମାସ ହେଲୁ ପୁଣି।
ହଁ।
ଏମିତି କଣ ଇସୁ, ଆମେ ଆଜି ଏଇଠି ଶୋଇବା? ଆଁ, ଥଣ୍ଡାରେ ଇସୁ ତାର ଶୋଇଏ ଗଲୁ। ଆଉ ଗରମ ହଉଛି? ହେଇ, ଶୋଇବ ଏଠି?
ଆମ ଘରେ
ଗରମ ହଉଛି ପ୍ରବଳ ଘରେ, ନୁହଁ? ଆଁ, କଣ କହିଲୁ ମା?
ଏଥିରେ ଥଣ୍ଡା ଲାଗୁନି।
ଏସିରେ ଥଣ୍ଡା ଲାଗୁନି କହୁଛି। ଏସିରେ ଥଣ୍ଡା ଲାଗୁନି, ଗରମ ଲାଗୁଛି। ଏ ତୁ କଣ ଓଲଟା କଥାବାର୍ତ୍ତା କରୁଛୁ କି?
ଥଣ୍ଡା ଲାଗୁନି।
ଆଉ?
ଗରମ ଲାଗୁନି।
ଗରମ ଲାଗୁନି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଚୋର। ବାବା। ଘୋଡ଼ି ଘୋଡ଼ି ହେଇକି ଶୋଇଲାଣି। ଶୋଇପଡ଼ Ishu, good night Ishu, good night କହ। କଣ ସେ କହୁଛି ତ? ଗଲୁ ହେଇ, ତମେ ତମ ଝିଅର ଭାଷା ବୁଝିପାରୁଛ?
ଚାଇନିଜ ଭାଷା କହୁଛୁ?
ଆଁ?
ମା, ଚାଇନିଜ ଭାଷା କହୁଛ?
ଚି ଚ ଚା।
ପାଗେଳିଙ୍କ ଭଳିଆ ହଉଛି ଏଇଟା। ଆଜିର ଦିନଟି ଏମିତି କଟିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଦେଖାହେବ ନେକ୍ସଟ ବ୍ଲଗ୍ରେ।